ଅବକାରୀ ଅଧିକାରୀ କରୁଛନ୍ତି ଗଞ୍ଜେଇ ମଦ କାରବାର, ଗିରଫ କରି ଅଭିଯୁକ୍ତଙ୍କଠାରୁ ଟଙ୍କା ଆଦାୟ। ଭାରତର ସମସ୍ତ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ରେଳ ଜଙ୍କସନରେ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇ ଆସୁଛି। ହେଲେ ଏହି ରେଳ ଷ୍ଟେସନରେ ଚୋରାଚାଲାଣ ଗଞ୍ଜେଇ ଓ ଅଭିଯୁକ୍ତଙ୍କୁ ଟିଟିଲାଗଡ଼ ଅବକାରୀ ବିଭାଗ ଅଧିକାରୀ ବେଆଇନ ଭାବରେ ବେଲ୍ ବା ଜାମିନରେ ମୁକୁଳାଇବା ପାଇଁ କାଗଜପତ୍ର ରିପୋର୍ଟ ଦାଖଲ ହେବ ଏବଂ ହାଇକୋର୍ଟରେ ବେଲ୍ ହେବ କହି ଜଣପିଛା 5000 ଟଙ୍କା ଲେଖାଏଁ ନେଇ ଆସୁଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ନାବାଳକ ତଥା ଗଞ୍ଜେଇ ପରିମାଣ ନେଇ ଯାହା ସାଧାରଣ ଭାବେ ଜାମିନ ତଳ କୋର୍ଟରେ ଆବେଦନ ହୋଇପାରିବ, ସେହି ମାମଲାକୁ ବିନା କାରଣରେ ଉଚ୍ଚ ନ୍ୟାୟାଳୟକୁ ଜଣ ପିଛା 5000ରୁ 10,000 ଟଙ୍କା ଲେଖାଏଁ ଦାବି କରି ଜଣେ ଅଡ଼ଅଡ଼ିଆ ଦଲାଲ ଓ ଜଣେ ଓକିଲ ଜରିଆରେ ବେଶ୍ ମାଲାମାଲ ହୋଇ ଆସୁଛନ୍ତି। ସେହିପରି ଟିଟିଲାଗଡ଼ର ବେଆଇନ ମଦଭାଟି ମ୍ୟାନେଜର ସହ ମାସିକ ମଧୁଚନ୍ଦ୍ରିକା କରି ବେଶ୍ ମାଲାମାଲ ହୋଇ ଆସୁଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଛି। ଏପରିକି ଗଳି ଗଳିରେ ଛତୁ ଫୁଟିବା ଭଳି କୁଚିଆ ମଦ, ଗଞ୍ଜେଇ ବିକ୍ରି ବଢ଼ି ବଢ଼ି ଚାଲିଛି। ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହ ବିଭିନ୍ନ ରାସାୟନିକ ସାର ମିଶା ମଦ, ରନ୍ଧା ମଦ ପିଇ ଲୋକେ ଅକାଳ ମୃତ୍ୟୁବରଣ କରି ଅନେକ ଶଯ୍ୟାଶାୟୀ ହୋଇ ରହୁଛନ୍ତି। ସଦା ସର୍ବଦା ଅବକାରୀ କାର୍ଯ୍ୟାଳୟ ବନ୍ଦ ରହିବା, ମାସିକ କୋଟା ଫିକ୍ସ କରି ମାଲାମାଲ ହୋଇ ଆସୁଥିବା ବେଳେ ତୁରନ୍ତ ଏ ଦିଗରେ ବିଭାଗୀୟ ମୁଖ୍ୟ ଶାସନ ସଚିବ ଦୃଷ୍ଟି ଦେବା ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଲିଖିତ ଅଭିଯୋଗ ପତ୍ରମାନ ଦାଖଲ କରାଯାଇଛି। ଏହି ଟିଟିଲାଗଡ଼ ଦେଶୀ ମଦଭାଟି ସହରର ମଧ୍ୟଭାଗରେ ଥିବାବେଳେ ପୂର୍ବରୁ ବିରୋଧ କରି ସହର ବାହାରକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର 2-3 ମାସ ସହର ବାହାରକୁ ସ୍ଥାନାନ୍ତରିତ କରି ପୁନଃ ଟିଟିଲାଗଡ଼ର ମଦଭାଟି ଖୋଲମଖୋଲା ଚାଲିଛି। ପ୍ରକାଶ ଯେ ରେଳ ଷ୍ଟେସନରୁ ଜବତ ତଥା ଅନ୍ୟ ସ୍ଥାନରୁ ଜବତ ଗଞ୍ଜେଇକୁ ବେପାରୀଙ୍କୁ କେଜି କେଜି ବିକ୍ରି କରି ଦେଇ ଆସୁଥିବା ବେଳେ ତୁରନ୍ତ ଆବଶ୍ୟକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।